ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଦୁଃଖ ଉପରେ ଲଳିତା ପୀଡ଼ା। ହଁ ଆଜ୍ଞା, ଆମେ କହୁଛୁ ଦେବବ୍ରତ କଥା। ଗୋଟିଏ ଗରିବ ପରିବାର ଉପରେ ଦାଉ ସାଜିଲା ଲଗାଣ ବର୍ଷା। ସୂଚନାଯୋଗ୍ୟ ଯେ ଦେବବ୍ରତ ସାହୁ ଜଣେ ଦିନ ମଜୁରିଆ ଭାବରେ କାମ କରନ୍ତି। ଯାହା ପଇସା ମିଳେ ତେଲ ଲୁଣର ସଂସାର ବହୁ କଷ୍ଟମଷ୍ଟେ ଚଳିଯାଆନ୍ତି। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଦୁଇ ଛୁଆ। ବାପ ଘରଟିଏ କରିବା ପାଇଁ ତାଙ୍କ ପାଖରେ ଯେମିତି ଅର୍ଥ ନାହିଁ କି ସରକାର ତାଙ୍କୁ ଘରଖଣ୍ଡି ଦେଇନାହାନ୍ତି। ଘର ପାଇଁ ଦରଖାସ୍ତ ଦେଇଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରିଲା ନାହିଁ। ତେଣୁ ଭାଗ୍ୟକୁ ଆଦରି ମାଟି କାନ୍ଥର ଘରେ ରହି ଆସୁଥିଲେ। କିନ୍ତୁ ଲଗାଣ ବର୍ଷାରେ ମାଟି କାନ୍ଥ ଭାଙ୍ଗି ଯାଇଥିଲା, ସେଥିରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ପାଞ୍ଚ ଜଣଙ୍କ ଜୀବନ। ଘରଟିଏ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏଥିପ୍ରତି ପରଜଙ୍ଗ ତହସିଲଦାର ଏବଂ ପରଜଙ୍ଗ ବିଡିଓ ମହୋଦୟ ଏଥିପ୍ରତି କେଉଁ ଦିନ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
ପଚାରି ଫାଷ୍ଟ ହେଲା, କାଟିଦିଅ, କ୍ୟାନସଲ୍ କର। ତମ ନାଁ କ'ଣ?
ଆରତୀ ସାହୁ।
କ'ଣ ହେଇଥିଲା ଅଭିଯୋଗ ତମର?
ଘର ଭାଙ୍ଗି ଯାଇଛି ବାତ୍ୟାରେ।
କ'ଣ ହେଇଥିଲା? ପିଲା ଛୁଆ କେମିତି ଥିଲେ ତମର?
ଘରେ ଶୋଇଥିଲୁ, ମେଘ ପବନ ହେଲା, କାନ୍ଥ ଭାଙ୍ଗିଗଲା।
କେତେବେଳେ ଭାଙ୍ଗିଲା?
ରାତିରେ ଶୋଇଥିଲା।
ରାତି କେତେଟା ବେଳକୁ?
10ଟା ବେଳେ।
କେମିତି ଏଇ ଯେଉଁ ପ୍ରକାର ସମସ୍ୟାରେ କେମିତି ଚଳିବେ କେମିତି?
ସରକାରକୁ ଯାହାକୁ ଯାହା ସାହାଯ୍ୟ କହିବୁ ଦେବେ, ଯେମିତି ଚଳିବୁ।
ଆମର ଯେଉଁ ପିଲାମାନଙ୍କ ସମସ୍ୟା ନେଇକିନି କେମିତି କେଉଁ ସମସ୍ୟାରେ ଚଳିବେ, କାହା ଉପରେ ଭରସା ରଖିକିନି ଚଳିବେ?
ସରକାରଙ୍କ ଉପରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।